ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଆଜି ଆମେ କ'ଣ କରିବା ଦେଖନ୍ତୁ। ମୁଁ ଥରେ ଘିଅ ବାହାର କରିଥିଲି, ଆପଣମାନେ ଦେଖିଛନ୍ତି, କିନ୍ତୁ ଏବେ ମୁଁ ଶୀତ ଦିନେ କେମିତି ଘିଅଟା ବାହାର କରିବେ ସେଇଟାକୁ ମୁଁ ଦେଖାଉଛି। ଦେଖନ୍ତୁ, ସର ଫ୍ରିଜରେ ରଖିଦେଇଥିଲି, ଏବେ ମୁଁ ତାଙ୍କୁ ଗ୍ରାଇଣ୍ଡିଙ୍ଗ କରିଛି। ସେତେବେଳେ ମୁଁ କରିଥିଲି କେମିତି ଆଇସ୍ ଦେଇଥିଲି, ଏବେ ଆପଣ କିଛି ଦେବେନି। ଦେଖନ୍ତୁ ଏବେ କେମିତି ହେବ ଶୀତ ଦିନେ। ତ ମୁଁ ସରକୁ ଏଠି 10 ଦିନର ସର ମୁଁ ରଖିଥିଲି, ସରକୁ ମୁଁ ଏଠି ସବୁ ଦେଇଦେଉଛି। ସରକୁ ଆପଣ ସବୁବେଳେ ଫ୍ରିଜରେ ରଖିଥିବେ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଫ୍ରିଜରୁ ଏବେ ଆଣିଲି। ତାପରେ ଆମେ ପାଣି ଦେବା। ମୁଁ ଫ୍ରିଜ୍ ପାଣି ଦେଉନି, ନର୍ମାଲ ପାଣି। ଆଇସ୍ ଦେବାର ବି ଦରକାର ନାହିଁ ଆପଣଙ୍କୁ। ଏବେ ଥଣ୍ଡା ବହୁତ ପଡ଼ୁଛି, ତ ଆପଣ ସରଟାକୁ ଆଣିକିରି ଏମିତି ଖାଲି ବୁଲେଇ ଦେବେ। ଦେଖିବା ଆମେ କେମିତି ହେଉଛି। ଏବେ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ କେତେ ବଢ଼ିଆ ଭାବରେ ଲହୁଣୀ ବାହାରି ଯାଇଛି। ଆଉ ଟିକେ ପାଣି ଦେଇଦେବା। କିଛି ଆଇସ୍ ଦେବେନି ଆପଣ ଶୀତ ଦିନେ। କେତେ ବଢ଼ିଆ ଭାବରେ ହେଇଛି ଦେଖନ୍ତୁ। 40-45 ସେକେଣ୍ଡ ଟିକେ ଭଲ ଭାବରେ ଗ୍ରାଇଣ୍ଡର କରିଦେବେ, ବୁଲେଇ ଦେବେ, ଆରାମସେ ହେଇଯିବ। ଏବେ ଆମେ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଲହୁଣୀ ହେଇଯାଇଛି, ବହୁତ ସୁନ୍ଦର ହେଇଛି। ବହୁତ ଇଜି ପ୍ରୋସେସ୍ରେ ଘିଅ ଆପଣ ଆରାମସେ ବାହାର କରିପାରିବେ। କିଛି ଆପଣଙ୍କୁ କରିବାକୁ ପଡ଼ିବନି, ଘାଣ୍ଟିବା ଦରକାର ନାହିଁ, କିଛି ନାହିଁ। ଆରାମସେ ମୁଁ ଖାଲି ବୁଲେଇ ଦେଲେ ସର ରଖିକିରି ଆରାମସେ ହେଇଯିବ। କେତେ ବଢ଼ିଆ ଭାବରେ ହେଲା ଦେଖନ୍ତୁ। ପାଣି ବି ମୁଁ ବେଶୀ ଦେଇନାହିଁ। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଏବେ ଆମେ ଆଉ ଗୋଟେ ଛୋଟ ଟିପ୍ସ ମୁଁ କହୁଛି, ଦେଖନ୍ତୁ ଆପଣମାନଙ୍କୁ। ଗ୍ରାଇଣ୍ଡର ଜାର୍ ଦେଖନ୍ତୁ ଏମିତି ଲାଗିଯାଇଛି। ଏଟାକୁ ଆପଣ ମାଜିଲା ବେଳେ ନିହାତି ଲାଗିଯାଏ। ଏଇଠି ଆପଣ ଟିକେ ଗରମ ପାଣି ଦେଇଦେବେ, ତାପରେ ଡିସ୍ ୱାଶ୍ ଟିକେ ପକାଇ ଦେଇକିରି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେବେ, ଡିସ୍ ୱାଶ୍ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଏକଦମ ଚକଚକ ସଫା ହେଇଯିବ। ଆଉ ଏମିତି କିଛି ଲାଗିବନି। ଏଠି ଲାଗିକିରି ରହିଯାଇଥାଏ ଲହୁଣୀ କି। ଆଉ ସାଇଡ଼୍ରେ ବି ଏମିତି ଲାଗିଛି, ଦେଖନ୍ତୁ ସାଇଡ଼୍ରେ ବି ଏମିତି ଲାଗିଛି। ଏଇଟା ପୋଛିଲେ ବି ମାଜିଲେ ବି ହେଉଥିବ, କିନ୍ତୁ ଟିକେ ଗରମ ପାଣି ଦେଇକିରି ଆପଣ ଡିସ୍ ୱାଶ୍ରେ ଭଲ ଭାବରେ ଟିକେ ବୁଲେଇ ଦେବେ ଗୋଟେ ସେକେଣ୍ଡ ପାଇଁ ଗ୍ରାଇଣ୍ଡରରେ, ଆରାମସେ ସଫା ହେଇଯିବ। ଏବେ ଚାଲନ୍ତୁ ଆମେ ତାକୁ ଗ୍ୟାସ୍ରେ ବସେଇଦେବା। ଦେଖନ୍ତୁ, ଅନ୍ କରି ମୁଁ ବସେଇଦେଲି। ଏବେ ଧୀରେ ଧୀରେ ମୁଁ ଘିଅ ହେଇଗଲା ପରେ 15 ମିନିଟ୍ ପାଖାପାଖି ହେଇଗଲା ମାନେ ଘିଅ ଆରାମସେ ହେଇଯିବ। ଆପଣମାନଙ୍କୁ ଦେଖେଇବି। ସିମ୍ କରି ମୁଁ ଗ୍ୟାସ୍ ଦେଇଦେଇଛି। ଗ୍ୟାସ୍ଟା ସବୁବେଳେ ଆପଣ ପୁରା ଲୋ ଫ୍ଲେମ୍ରେ ଦେଇଥିବେ, ନହେଲେ ସେ ଛିଟିକିବ, ଉତୁରିବ, ଆରାମସେ ଏବେ ହେଇଯିବ। ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଟିକେ ଡିସ୍ ୱାଶ୍ ପକାଇଦେଲି, ତାପରେ ଗରମ ପାଣି ଦେଇଦେଲି। କେତେ ବଢ଼ିଆ ସଫା ହେଇଛି ଦେଖନ୍ତୁ। ଆଉ ମାଜିବାର ଦରକାର ନାହିଁ, ଏକଦମ ପୁରା ଚକଚକ, କିଛି ଲାଗିନି। ଆପଣ ଯେତେବେଳେ ଅଠା ଜିନିଷ କ'ଣ ବାଟୁଛନ୍ତି ଏମିତି କରନ୍ତୁ, ଅଳ୍ପ ଡିସ୍ ୱାଶ୍ ଦେଇକିରି ଟିକେ ଗରମ ପାଣି ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେବେ। କେତେ ବଢ଼ିଆ ସଫା ହେଲା ଦେଖନ୍ତୁ, ପୁରା ସଫା ଚକଚକ, ଆଉ ମାଜିବା ଦରକାର ନାହିଁ। ତ ଏବେ ଆମେ ଖାଲି ଧୋଇଦେବା। ଆପଣମାନେ ବି ଏମିତି କରିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟୁଛି, ଆରାମସେ ହେଇଯିବ। ଆଉ ଆପଣ ଏ ଘିଅ ଯେଉଁ ବାହାର କରିଥିଲେ ଆମେ ପାଣିକୁ, ଘିଅ ଯେଉଁ ବାହାର କରିଥିଲେ ଆପଣ ଏ ପାଣିକୁ ଆପଣ ଛେନା କରିପାରନ୍ତି, ନହେଲେ ଦିନେ 2 ଦିନ ରଖିଦେଇକିରି ତାପରେ ଆମେ ଖଟା କଲେ ହେବ। ଏବେ ଖଟା ହେଇନି, ଫ୍ରିଜରେ ଥିଲା ବୋଲି ଖଟା ହେଇନି। ଟିକେ ଖଟା ହେଇଗଲେ ଦହି କଡ଼ି କଲା ଭଳିଆ ଯାହା ବି ଆଳୁ ସାରୁ ବାଇଗଣ ପକେଇକିରି ତରକାରୀ ବି କରିପାରିବେ, ଆଉ ଛେନା କରିଦେଲେ ବି ଭଲ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଘିଅ ବାହାରୁଛି, ବହୁତ ବଢ଼ିଆ ବାସ୍ନା ଏବେ ଚାରିଆଡ଼େ ଖେଳିଗଲାଣି, ବଢ଼ିଆ ହେଇଛି। ଏବେ ଧୀରେ ଧୀରେ ଆମେ ହେବାକୁ ଛାଡ଼ିଦେବା। ହେଇସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଘିଅ। ମୁଁ ଥଣ୍ଡା ହେଲେ ଢାଳିବି। ତ ଆପଣ ଏମିତି ଶୀତ ଦିନେ ଘିଅ କରିପାରିବେ ବଢ଼ିଆ। ଆଉ ଖରାଦିନେ କଲେ ଦେଖନ୍ତୁ, ଖରାଦିନ କଲାବେଳେ ଆଇସ୍ ନଦେଲେ ସେ ଭଲ ଭାବରେ ଲହୁଣୀ ବାହାରିବନି। ଏବେ ତ କେତେ ବଢ଼ିଆ ଭାବରେ ହେଇଛି। ଆଉ ଆପଣମାନଙ୍କୁ ଆଜିର ଘିଅ ବାହାର କରିବା ପ୍ରୋସେସଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଏବେ ମୁଁ ଗ୍ୟାସ୍ ବନ୍ଦ କଲି। ଚାରିଆଡ଼େ ବାସ୍ନା ପୁରା ବଢ଼ିଆ ହେଇଗଲାଣି ଘିଅର। ଆଉ ରହୁଛି, thank you, ନମସ୍କାର।